ପିଲେ, ଏଇଟା କ'ଣ? ଲାଇଟ୍। ଗ୍ଲାସ୍ ସ୍ଲାବ୍ ଆଉ ଲେଜର ଲାଇଟ୍କୁ ନେଇ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନକୁ ଆମେ ଦେଖିବା।
ପିଲାମାନେ, ଏଇ ଆୟତଘନାକାର କାଚକୁ ତୁମେ ଲକ୍ଷ୍ୟ କର। ଏହାର ଗୋଟିଏ ପାର୍ଶ୍ୱରେ ମୁଁ ଲେଜର ବିମ୍ ପକାଉଛି ଏବଂ କାଚ ସ୍ଲାବ୍ର କଲର୍ କେମିତି ଗ୍ରୀନ୍ ଦେଖାଯାଉଛି, କାରଣ ମୁଁ ଗ୍ରୀନ୍ ଲେଜର ବିମ୍ ବ୍ୟବହାର କରିଛି। ଯେଉଁ ରଶ୍ମିଟି ପଡ଼ୁଛି କାଚ ସ୍ଲାବ୍ର ଗୋଟିଏ ପାର୍ଶ୍ୱରେ, ତାକୁ ମୁଁ ଆପତିତ ରଶ୍ମି କହିବି। ଏହା ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କଲାବେଳେ କିପରି ବଙ୍କେଇ ଯାଉଛି, କାଚ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ଫେରିଗଲା ବେଳେ ମଧ୍ୟ ବଙ୍କେଇ ଯାଉଛି। ଯେ ଯେଉଁ ରଶ୍ମି ପଡ଼ୁଛି ଆପତିତ ରଶ୍ମି, କାଚ ଭିତର ଦେଇ ଯେଉଁ ରଶ୍ମି ଯାଉଛି ତାକୁ ଆମେ ପ୍ରତିସୃତ ରଶ୍ମି କହିବା, ଯାହା ବାହାରିଗଲା ନିର୍ଗତ ରଶ୍ମି କହିବା। ଯଦି ମୁଁ ପ୍ରତିସରଣର ନିୟମ କହିବି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ପ୍ରତିସରଣ ପୃଷ୍ଠ ଉପରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଆପତନ କୋଣର ସାଇନ୍ ବା ସାଇନ୍ I, ପ୍ରତିସରଣ କୋଣର ସାଇନ୍ ବା sine R, sine i by sine r ଏକ।